ମହାପ୍ରଭୁଙ୍କର ଅଧର ପୋଛା ହେଉଛି ମୁହଁ ପୋଛିବା ବା ଓଠ ପୋଛିବା ଯେଉଁ ନୀତି, ତାକୁ ଅଧରପୋଛା ବୋଲି କୁହାଯାଏ। ରଥଯାତ୍ରାରେ ଯେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ଗମନ କରିଥାନ୍ତି, ସେତିକିବେଳେ ଗୋଟେ ସ୍ୱତନ୍ତ୍ର ନୀତି ହେଇଥାଏ। ଯେତେବେଳେ ପହଣ୍ଡି ସାରିକିରି ଦଇତାପତି ସେବକମାନେ ଓହ୍ଲେଇଥାନ୍ତି, କୋଠ ସୁଆଁସିଆମାନେ ଯେତେବେଳେ ସିଡ଼ି ତାଙ୍କର ଚାରମାଳ ଫିଟେଇଥାନ୍ତି, ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ନୀତି ହେଇଥାଏ। ସୁବାସିତ ଜଳରେ କପଡ଼ା ଦ୍ୱାରା ବା ଶିରି କପଡ଼ା ପତନୀ ଦ୍ୱାରା ମହାପ୍ରଭୁଙ୍କ ମୁଖକୁ ପୋଛା ହେଇଥାଏ, ତାକୁ ଅଧରପୋଛା ନୀତି କୁହାଯାଏ। ଏବଂ ଶ୍ରୀମନ୍ଦିରରେ ମଧ୍ୟ ଅନେକ ସମୟରେ ମଧ୍ୟ ସ୍ନାନ ପୂର୍ଣ୍ଣମୀ, ନୀଳାଦ୍ରି ବିଜେ ଏଇସବୁ ସମୟ ପରେ ଆଉ ଅନେକ ପର୍ବପର୍ବାଣୀ ସମୟରେ ମହାପ୍ରଭୁଙ୍କର ଏଇ ସ୍ୱତନ୍ତ୍ର ନୀତି ହେଇଥାଏ। ବନକଲାଗି ନୀତି ଯେତେବେଳେ ହେଇଥାଏ, ମହାପ୍ରଭୁଙ୍କୁ ଯେଉଁ କୁହାଯାଏ ଦତ୍ତ ମହାପାତ୍ରଙ୍କ ଦ୍ୱାରା ବନକଲାଗି ବୋଲି ଗୋଟେ ସେବା ଅଛି, ଚିତ୍ରିତ କରାଯାଏ, ତାଙ୍କ ମୁଖାରବିନ୍ଦକୁ ସ୍ୱତନ୍ତ୍ର ଭାବରେ ଚିତ୍ରଣ କରାଯାଏ, ସେତେବେଳେ ମଧ୍ୟ ଏଇ ଅଧରପୋଛା ନୀତି ହେଇଥାଏ। ଏଇ ଅଧର ଅର୍ଥାତ ଓଠ, ତାକୁ ଯେତେବେଳେ ସୁବାସିତ ଜଳରେ ପୋଛିଦେବା, ତାକୁ କୁହାଯିବ ଅଧରପୋଛା ନୀତି।